ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଅଛୁ ସୁନ୍ଦର ପ୍ରଶ୍ନ, ଯେ କି ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ। ଯିଏକି ଆମେ ଦେଖନ୍ତୁ, ସକାଳୁ ସକାଳୁ ପହଞ୍ଚିଗଲୁ ପାର୍କରେ ଆପଣମାନଙ୍କ ପାଇଁ ସୁନ୍ଦର ପ୍ରଶ୍ନଟି ଆଣିବୁ ବୋଲି। ମ୍ୟାଡ଼ାମ୍ ଆମର ଚିନ୍ତାରେ ଅଛନ୍ତି। ଦେଖାଯାଉ ସେ ପ୍ରଶ୍ନର ଉତ୍ତର ଦେଇପାରିବେ କି ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ବୁଝିପାରିବେ ମ୍ୟାଡ଼ାମ୍ ତା'ର ଉତ୍ତର ଦେଇପାରୁଛନ୍ତି କି ନାହିଁ। ତାହେଲେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ ତାର କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ନିଶ୍ଚିନ୍ତ ଭାବେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଆପଣ ଡେଲି ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଦେଖିବା। ଏମିତି କ'ଣ ତାର ଅନେକ ଶାଖା ଅଛି, କିନ୍ତୁ ଫୁଲ, ଫଳ, ଡାଳ, କେନା କିଛି ବି ନାହିଁ, ତାହା କ'ଣ? ତାର ଅନେକ ଶାଖା ଅଛି, କିନ୍ତୁ ଫୁଲ, ଫଳ, ଡାଳ, କେନା କିଛି ବି ନାହିଁ, ତାହା କ'ଣ? ଦେଖାଯାଉ ମ୍ୟାଡ଼ାମ୍ ତାର ଉତ୍ତର କ'ଣ ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କହିମି, ତମେ ରାତିରେ ଶୋଉଛ ନା ଶୋଉନ?
ମୁଁ ଭାବିକି ରହୁଛି ମ୍ୟାଡ଼ାମକୁ କେମିତି ପ୍ରଶ୍ନ ପଚାରିଲେ ମ୍ୟାଡ଼ାମ ହାରିବେ ବୋଲି, କିନ୍ତୁ ମ୍ୟାଡ଼ାମ ଅନେକ ପ୍ରଶ୍ନର ଉତ୍ତର ଦେଇ ଦେଉଛନ୍ତି, ତଥାପି ହାରୁଛନ୍ତି।
ଖାଲି ପ୍ରଶ୍ନ ପଚାରୁଛ, ରାତିରେ ତମେ ଶୋଉଛ ନା ନାହିଁ ମତେ ଆଗେ କୁହନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି।
ମାନେ ଶାଖା ଅଛି, ଦେଖିଲା ବେଳକୁ ମାନେ
ଏମିତି କ'ଣ ତାର ଅନେକ ଶାଖା ଅଛି, ତାର ଫୁଲ, ଫଳ, କାଣ୍ଡ, ଚେର, ଡାଳ କିଛି ବି ନଥାଏ, ତାହା କ'ଣ? ଦେଖାଯାଉ। ଏ ଭିଡ଼ିଓଟି ବହୁତ ମଜାଦାର ଅଛନ୍ତି, ଆପଣମାନେ ତ ନିଶ୍ଚିନ୍ତ ଜାଣିସାରିବେନି, କିନ୍ତୁ ମ୍ୟାଡ଼ାମ୍ ଯଦି ନ କହିପାରିବେ ତାହେଲେ ଫ୍ରେଣ୍ଡ ମାନେ କମେଣ୍ଟ ଦ୍ୱାରା ଜଣାଇବେ। କିନ୍ତୁ ଦୁଃଖ କରିବେନି, କାରଣ ମ୍ୟାଡ଼ାମ୍ ଅନେକ ପ୍ରଶ୍ନର ଉତ୍ତର ବି ଦେଇଦେଉଛନ୍ତି। କିନ୍ତୁ ଦେଖିବା, ଚେଷ୍ଟା କରୁଛନ୍ତି, ଯଦି ନ କହିପାରନ୍ତି ତାହେଲେ ଆପଣମାନେ ତ ଅଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ତାହେଲେ ଅପେକ୍ଷା ରହିବା, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଦେଖିବା। କୁହ, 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 କୁହ।
କି ଜିନିଷଟା?
କୁହ, କୁହ, କୁହ।
ମେଡିକାଲ।
ହୁଁ?
ମେଡିକାଲ।
ମେଡ଼ିକାଲ, ମ୍ୟାଡ଼ାମ୍ କହୁଛନ୍ତି ମେଡ଼ିକାଲ। ଏଇଟା ରାଇଟ୍ ଆନ୍ସର୍। ଦେଖାଯାଉ।
ନା?
ଦେଖାଯାଉ, ଆସିଲା ପରେ ଉତ୍ତର ଜଣାପଡ଼ିଯିବ ଏଇଟା ଠିକ୍ ଅଛି କି ନାହିଁ। ମ୍ୟାଡ଼ାମ୍ କହୁଛନ୍ତି ମେଡ଼ିକାଲ, ତାହେଲେ ମେଡ଼ିକାଲ ବି ଚଳିବ। ଫ୍ରେଣ୍ଡ ମାନେ କମେଣ୍ଟ ଦେଲା ପରେ ଜଣାପଡ଼ିଯିବ କ'ଣ। କିନ୍ତୁ ମେଡ଼ିକାଲ ବି ଚଳିବ, ଅନେକ ଶାଖା ଅଛି କିନ୍ତୁ ତାର ଫୁଲ, ଫଳ, କାଣ୍ଡ କିଛି ନାହିଁ। ସେଭଳି ବ୍ୟାଙ୍କ ବି ଚଳିବ, ବ୍ୟାଙ୍କ ବି ସବୁ ଜାଗାରେ ଅଛି ନା କ'ଣ କହୁଛ? ଯାହା ହଉ, ମ୍ୟାଡ଼ାମ୍ ଯାହା ଯେମିତି କହିଦେଇଛନ୍ତି, ଏଇଟା ରାଇଟ୍ କି ନାହିଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲୁ। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ ତାର ଉତ୍ତର କ'ଣ ଦେଉଛନ୍ତି ଦେଖିବା। ଏ ପ୍ରଶ୍ନଟି ଟିକେ କଷ୍ଟକର ରଖିବା, ମ୍ୟାଡ଼ାମ୍ ଯେମିତି ନ କହିପାରିବେ। ଏମିତି କେଉଁ ଜିନିଷ ସେ ସବୁବେଳେ ଗରମ ରହିଥାଏ? ଏମିତି କେଉଁ ଜିନିଷ ସେ ସବୁବେଳେ ଗରମ ରହିଥାଏ, କେତେବେଳେ ଥଣ୍ଡା ତ ଫେଣି କେତେବେଳେ ଗରମ ହୋଇଯାଏ, ଅଟୋମେଟିକ୍ ଗରମ ହୋଇଯାଏ? କୁହ, କୁହ। କାରଣ ସେ ଜିନିଷଟି ଏଇଠି ଅଛି, ତମ ଦେହରେ ଅଛି। କୁହନ୍ତୁ, ଅପସନ୍ ଦେଲି। ଦେଖାଯାଉ, ମ୍ୟାଡ଼ାମ୍ ମଝିରେ ମଝିରେ ଏମିତି ବି ମାନେ ଗରମ ହୋଇଯାଏ ତାଙ୍କର, ପୁଣି ଥଣ୍ଡା ହୋଇଯାଏ, ତଥାପି କହିପାରୁନାହାନ୍ତି। ଦେଖାଯାଉ।
ଇଏ, ଜର।
ଏମିତି କେଉଁ ଜିନିଷ? ଆ?
ଜର।
ଜର। ଦେଖାଯାଉ, ମ୍ୟାଡ଼ାମ୍ କହୁଛନ୍ତି ଜର, ଏଇଟା ରାଇଟ୍ ଆନ୍ସର୍। ଏମିତି କେଉଁ ଜିନିଷ, ଭଲ କି ବୁଝ, ସିଏ ମଝିରେ ମଝିରେ ଗରମ ହୋଇଯାଏ, ପୁଣି ତାକୁ ଥଣ୍ଡା କରିବାକୁ ହେଲେ ସମୟ ଲାଗିଯାଏ। କ'ଣ କରିବା, ଯାହା ହେଲେ ସ୍ତ୍ରୀ ନା, ଟିକେ ଥଣ୍ଡା କରିବାକୁ ପଡ଼ିବ। କହିପାରୁନାହାନ୍ତି। ଦେଖାଯାଉ, ଏପର୍ଯ୍ୟନ୍ତ ବି କହିପାରୁନାହାନ୍ତି। ଦେଖନ୍ତୁ, ଆପଣମାନେ ତ ନିଶ୍ଚୟ ବୁଝି ସାରିବେନି, ତଥାପି ମ୍ୟାଡ଼ାମଙ୍କ ମୁଣ୍ଡରେ ପଶିନି, ପଶିବ ଲେଟ୍ରେ, ଚେଷ୍ଟା କରୁଛନ୍ତି। କ'ଣ କରିବା, ମ୍ୟାଡ଼ାମକୁ ଟିକେ ଥଣ୍ଡା କରିବାକୁ ହେଲେ ଟିକେ ଲାଗିବାକୁ ପଡ଼େ। ଆଉ ଦେଖାଯାଉ।
ରାଗିଲେ।
ସେ ଜିନିଷଟା କ'ଣ? ରାଗିଲେ କ'ଣ ତମ ଜିନିଷ ଶରୀର ଭିତରେ ଅଛି? ଏମିତି କେଉଁ ଜିନିଷ ତମ ଦେହ ଶରୀର ଭିତରେ ଅଛି, ସେ ଅଟୋମେଟିକ୍ ଗରମ ହୋଇଯାଏ?
ରାଗଟା ନିଜ ନିଜର ମାନେ ଇଏ ନା, ରାଗଟା ଅଛି, ଶାନ୍ତ ଅଛି।
ତମ ଶରୀରରେ ଏମିତି କେଉଁ ଜିନିଷ? କୁହ, କୁହ, କୁହ। ସେକେଣ୍ଡ କ୍ୱେଶ୍ଚିନ୍ ବହୁତ ମଜାଦାର ଅଛି। ଦେଖାଯାଉ, ମ୍ୟାଡ଼ାମ୍ କହିପାରୁନାହାନ୍ତି, ତଥାପି ପାଖାପାଖି ପହଞ୍ଚିଗଲେଣି, କହିବାକୁ ଲେଟ୍ ଅଛି।
ଇଏ ମୁଣ୍ଡ।
ଦେଖାଯାଉ କ'ଣ କ'ଣ। ମୁଣ୍ଡ କ'ଣ କେମିତି?
ମୁଣ୍ଡଟା ଯୋଉ ହଁ, ମୁଣ୍ଡ ଯୋଉ ଗରମ ହେଇଯାଏ।
ଦେଖନ୍ତୁ, ମୁଣ୍ଡ କାହିଁକି ହବ? ଆଁ?
ମୁଣ୍ଡ ଯୋଉ ଗରମ ହେଇଯାଏ।
ମୁଣ୍ଡ କାହିଁକି ଗରମ କର?
ଯୋଉ ଟେନସନରେ।
ମୋ ଉପରକୁ ଟେନସନ୍ ମଝିରେ ମଝିରେ ମ୍ୟାଡ଼ାମ୍ ମୋ ଉପରେ ଟେନସନ୍ ହେଇଯାଉଛନ୍ତି, କାହିଁକି ତମେ ଏମିତି କଲ, କାହିଁକି ଏମିତି କଲ, ଦେଖ।
ହଁ, ଯୋଉ ରାଗିଲେ।
ହଁ, ଆଉ ସବୁବେଳେ ଥଣ୍ଡା ଆମ ପାଖରେ ରୁହନ୍ତି, କିନ୍ତୁ ବେଳେବେଳେ ଗରମ ହେଇଯାଆନ୍ତି ଆଉ ନା କ'ଣ ବିଛା ପଶିଯାଏ ମୁଣ୍ଡରେ।
ଆରେ।
ଦେଖନ୍ତୁ, ମ୍ୟାଡ଼ାମ୍ ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ଭଲ ଭାବରେ ଦେଇ ଦେଇଛନ୍ତି। କହିଛନ୍ତି ମୁଣ୍ଡ। ମୁଣ୍ଡଟା ସବୁବେଳେ ବି ଗରମ ରହିଯାଏ ବେଳେବେଳେ, ମାନେ ଟେନସନ୍ ଆସିଗଲେ ମୁଣ୍ଡଟା ଗରମ ହୋଇଯାଏ। ଦେଖାଯାଉ, ମ୍ୟାଡ଼ାମ୍ କହିଛନ୍ତି ମୁଣ୍ଡ, ଏଇଟା ରାଇଟ୍ ଆନ୍ସର୍। ଯଦି ଫ୍ରେଣ୍ଡ ମାନେ ଆପଣମାନେ ନିଶ୍ଚିତ ଦେଖୁଛନ୍ତି, ଏଇଟା ଠିକ୍ ଥିବ, ତାହେଲେ କମେଣ୍ଟ ଦ୍ୱାରା ଜଣାନ୍ତୁ, ଆମେ ନିଶ୍ଚିତ ବୁଝିପାରିବୁ ନା କ'ଣ? ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ତାହେଲେ ଆମେ ଚାଲିଲୁ। ଦେଖନ୍ତୁ, ଆମେ ଚାଲିଲୁ ଆମ ଘରକୁ। ଆପଣମାନେ ଆପଣ ସେଇଠି ଥାଆନ୍ତୁ, କିନ୍ତୁ ସବୁ ଦେଖୁଥାନ୍ତୁ।
ଆମ ଭିଡ଼ିଓ ସବୁ ଦେଖୁଥାନ୍ତୁ।
ରହିଲୁ, ଜୟ ଜଗନ୍ନାଥ, ନମସ୍କାର।